ଚୌକି ମୋହ ଛାଡ଼ି ପାରୁନାହାନ୍ତି ବର୍ତ୍ତମାନ ଅଧ୍ୟକ୍ଷା। ଉଚ୍ଚଶିକ୍ଷା ବିଭାଗ ଓ ଉପଜିଲ୍ଲାପାଳଙ୍କ ଆଦେଶକୁ କାର୍ଯ୍ୟକାରୀ କରୁନାହାନ୍ତି ବର୍ତ୍ତମାନ ଅଧ୍ୟକ୍ଷ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଘଂଟେଶ୍ୱର ଠାରେ ଥିବା ଘଂଟେଶ୍ୱର +3 ମହାବିଦ୍ୟାଳୟରେ ଅଧ୍ୟକ୍ଷ ପଦବୀକୁ ନେଇ ଏ ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି, ଯାହାକୁ ନେଇ କଲେଜର ଅଧ୍ୟାପକ ଓ ଅଧ୍ୟାପିକା ଏବେ ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି। ଗୋଟିଏ ବଡ଼ ଗୋଷ୍ଠୀ ବର୍ତ୍ତମାନର ଅଧ୍ୟକ୍ଷ ବିଜୟ ଦାସଙ୍କୁ ବିରୋଧ କରୁଥିବା ଜଣାଯାଇଛି। ଫଳରେ ଏହି ଗୋଷ୍ଠୀ ତରଫରୁ ଗୁରୁବାର କଲେଜ ଅଫିସ ଓ ବିଭିନ୍ନ ଶ୍ରେଣୀଗୃହରେ ତାଲା ପକାଇବା ଯୋଗୁଁ ଅଧାରୁ କଲେଜ ବନ୍ଦ ହୋଇଯାଇଥିଲା। ଫଳରେ ଛାତ୍ରଛାତ୍ରୀମାନେ କଲେଜରୁ ଫେରି ଯାଇଥିଲେ। ସୂଚନା ଅନୁଯାୟୀ ଉଚ୍ଚଶିକ୍ଷା ବିଭାଗ ଅଣ ଅନୁଦାନ କଲେଜକୁ ଅନୁଦାନ ଦେବା ପରେ ବିଭାଗ ଏହିସବୁ କଲେଜମାନଙ୍କରେ ବିଭାଗୀୟ ମୁଖ୍ୟ ଓ ଅଧ୍ୟକ୍ଷ ପଦବୀ ନିଯୁକ୍ତି ପାଇଁ 2020 ମସିହା ଅଗଷ୍ଟ ମାସ 31 ତାରିଖ ଦିନ ଚିଠି ସଂଖ୍ୟା 27964ରେ ସମସ୍ତ କଲେଜକୁ ଚିଠି କରିଥିଲେ, ଯେଉଁଥିରେ ଉଲ୍ଲେଖ ଥିଲା ଯେ ଏହିସବୁ ପଦବୀରେ ନିଯୁକ୍ତି ବେଳେ ସବୁଠାରୁ ସିନିୟର ବ୍ୟକ୍ତିଙ୍କୁ ନିଯୁକ୍ତି ଜନ୍ମ ତାରିଖ ଅନୁଯାୟୀ ନିଯୁକ୍ତି ଦିଆଯିବ। ତେଣୁ ସବୁଠାରୁ ବରିଷ୍ଠ ଅଧ୍ୟାପକ କିମ୍ବା ଅଧ୍ୟାପିକା ଏହି ପଦବୀରେ ନିଯୁକ୍ତି ପାଇବେ। ହେଲେ ଉକ୍ତ ଚିଠିକୁ ଘଂଟେଶ୍ୱର କଲେଜର ବର୍ତ୍ତମାନ ଅଧ୍ୟକ୍ଷ ବିଜୟ ଦାସ କଲେଜରେ କାହାକୁ ନ ଜଣାଇ ଏହି ଚିଠିକୁ ଲୁଚାଇ ରଖିଥିବା ବରିଷ୍ଠ ଅଧ୍ୟାପକ ଅଚ୍ୟୁତାନନ୍ଦ ମହାନ୍ତିଙ୍କ ସମେତ ଅନ୍ୟମାନେ ଅଭିଯୋଗ କରିଛନ୍ତି। ସେମାନେ ଏହି ବିଷୟରେ ଜାଣିବା ପରେ ଉଚ୍ଚଶିକ୍ଷା ବିଭାଗ ଶାସନ ସଚିବଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଫଳରେ ଭଦ୍ରକ ଉପଜିଲ୍ଲାପାଳ ତଥା ପରିଚାଳନା ସମିତି ସଭାପତି ମନୋଜ ପାତ୍ର ଉଚ୍ଚଶିକ୍ଷା ବିଭାଗର ଅତିରିକ୍ତ ଶାସନ ସଚିବଙ୍କ ନିର୍ଦ୍ଦେଶ ଅନୁଯାୟୀ ଚଳିତ ମାସ 4 ତାରିଖରେ ଅଚ୍ୟୁତ ମହାନ୍ତିଙ୍କ ନାମକୁ ଉଦ୍ଦିଷ୍ଟ ଫର୍ମାଟରେ ପଠାଇବାକୁ ବର୍ତ୍ତମାନ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ବର୍ତ୍ତମାନ ଅଧ୍ୟକ୍ଷ ଏହି ନିର୍ଦ୍ଦେଶନାମାକୁ ଅଣଦେଖା କରିବା ସାଙ୍ଗକୁ କଲେଜ ଷ୍ଟାଫ ମିଟିଂ ନ ଡାକିବା ସାଙ୍ଗକୁ ପରୋକ୍ଷରେ ଅନ୍ୟ ସହକର୍ମୀମାନଙ୍କୁ ଧମକ ଦେଉଥିବା ଅଭିଯୋଗ ହୋଇଛି। ଅଭିଯୋଗ ସମ୍ବନ୍ଧରେ ଅଧ୍ୟକ୍ଷ ବିଜୟ ଦାସଙ୍କୁ ପଚରାଯିବାରୁ କଲେଜରେ କିଏ ଚାବି ପକାଇଛନ୍ତି ସେ ଜାଣିନଥିବା କହିଥିବା ବେଳେ ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ତୁରନ୍ତ ଉତ୍ତର ଦେବେ ବୋଲି କହି ପ୍ରସଙ୍ଗଟିକୁ ଏଡ଼େଇ ଯାଇଥିଲେ। ତେଣୁ ଆଗାମୀ ଦିନରେ ଏହା କେଉଁ ମୋଡ଼ ନେଉଛି ତା ଉପରେ ନଜର ଥିବା ବେଳେ ଆଜି ଉପଜିଲ୍ଲାପାଳ ଘଂଟେଶ୍ୱର ମହାବିଦ୍ୟାଳୟ ପରିଦର୍ଶନ କରିଥିବାର ଦେଖିବାକୁ ମିଳିଥିଲା। ଉପଜିଲ୍ଲାପାଳଙ୍କୁ ପଚରାଯିବାରୁ ସେ କହିଥିଲେ କିଛି ଦ୍ୱନ୍ଦ୍ୱ ନାହିଁ।
ବର୍ତ୍ତମାନ ରାଜନୀତି ବିଭାଗୀୟ ମୁଖ୍ୟ, ଘଣ୍ଟେଶ୍ୱରୀ ଡିଗ୍ରୀ କଲେଜ, ମଧ୍ୟ ପୂର୍ବତନ ଅଧ୍ୟକ୍ଷ ମଧ୍ୟ ଥିଲି। ଆଉ ତ ଆମ କଲେଜରେ ବର୍ତ୍ତମାନ ଯେଉଁ ଅବସ୍ଥା ଉପୁଜୁଛି ପ୍ରିନ୍ସିପାଲ ପଦବୀ ନେଇ, ତେଣୁ ଆମେ ସମସ୍ତେ ସେଥିପାଇଁ ମର୍ମାହତ ଷ୍ଟାଫ୍ ହିସାବରେ। କାରଣ ଅତୀତରେ ମଧ୍ୟ ଏଇ ପ୍ରିନ୍ସିପାଲ ପଦବୀ ନେଇ ଏମିତି ବିବାଦ ଆସିଥିଲା। ମୁଁ 15 ବର୍ଷ ଅଧ୍ୟକ୍ଷ ଥିଲି, କିନ୍ତୁ ଯେତେବେଳେ ଗ୍ରାଣ୍ଟେଡ଼ ପରିସରକୁ ଆସିଲା ସେତେବେଳେ ଆମର ଅନୁଭବ କଲେ ଯେ ଡେଟ୍ ଅଫ୍ ବାର୍ଥ ସିନିୟରିଟି ଅନୁଯାୟୀ ଯିଏ ପ୍ରିନ୍ସିପାଲ ହେବେ ସେ ହେବା ଉଚିତ। ମୁଁ ଏ ଦିଗରେ ମଧ୍ୟ କେବଳ ଡେଟ୍ ଅଫ୍ ବାର୍ଥଟାକୁ ମୁଁ ମଧ୍ୟ ସ୍ୱୀକାର ନ କରି ମୁଁ ମଧ୍ୟ ଦେଖୁଥିଲି ଏଲିଜିବିଲିଟି ବା କ୍ୟାରିୟର ଦୃଷ୍ଟିରୁ ମୁଁ ଯେହେତୁ ଟିକେ ଅଧିକ ଆଗରେ ଥିଲି, ତେଣୁ ମୁଁ ମଧ୍ୟ କଲେକ୍ଟରଙ୍କ ଅଫିସରେ ଗୋଟେ ଆବେଦନ କରିଥିଲି, ସାର୍ ମୁଁ ପ୍ରିନ୍ସିପାଲ ଅଛି ଏବଂ ମୁଁ ରହିବାକୁ ଚାହୁଁଛି। ଏବଂ କଲେକ୍ଟର ମଧ୍ୟ ଆବେଦନ ଗ୍ରହଣ କରିଥିଲେ ଏବଂ ସେତେବେଳେ ମଧ୍ୟ ସେଟା ସ୍ଥଗିତ ଥିଲା। କିନ୍ତୁ ତତ୍କାଳୀନ ଷ୍ଟାଫ୍ ମାନେ ସେତେବେଳେ ଅନୁଭବ କଲେ ଯେ କାଳେ ଆମର ଅନୁଦାନ ପରିସର କିଛି ସେଥିରେ ବାଧାପ୍ରାପ୍ତ ହେବ, ତେଣୁ ସମସ୍ତେ ଗୋଟେ ମିଟିଂ ଡକାଯାଇଥିଲା ଏବଂ ସେ ମିଟିଂରେ ମୋତେ ଆମର ଗଭର୍ଣ୍ଣିଂ ବଡି ମେମ୍ବର ଯେଉଁ ଅଛନ୍ତି ଭାବଗ୍ରାହୀ ସାର୍, ସିନିୟର ମାନେ ବୟୋଜ୍ୟେଷ୍ଠ ଭାବରେ, ସିଏ ମୋତେ ଅନୁରୋଧ କଲେ, ବଡ଼ବାବୁ ଆପଣଙ୍କର ପଦବୀ ବଡ଼ କଥା ନୁହେଁ, ଆମ ଅନୁଷ୍ଠାନର ହିତ ଦୃଷ୍ଟିରୁ ଆପଣ ଯେଉଁ ହଁ ଠିକ୍ ଅଛି।
ଅବିକା ଏବେ ଯୋଉ ସିଚୁଏସନଟା ଆପଣଙ୍କର କ୍ରିଏଟ୍ ହେଇଛି, କ'ଣ କୁହନ୍ତୁ?
ତ ମୁଁ ଖାଲି ଜଷ୍ଟ ପରମ୍ପରା କହିବାକୁ ଚାହୁଁଛି। ତ ମୋତେ ଅନୁରୋଧ କଲା ପରେ ମୁଁ ସବୁକିଛି ଭୁଲି ଯାଇ ୱିଡ୍ର କରି ଆଣିଥିଲି କଲେଜର ବୃହତ୍ ସ୍ୱାର୍ଥ ପାଇଁ। ସେଇଟା ମୋତେ ଲେଖିଦେଇଥିଲି, I withdraw my claim as principalship for the sake of for the better of the college. କିନ୍ତୁ ବର୍ତ୍ତମାନ ମୁଁ ଦେଖୁଛି ଆମର ବର୍ତ୍ତମାନ ଯେ ଏକ୍ଜିଷ୍ଟିଂ ପ୍ରିନ୍ସିପାଲ ସେ ହେଉଛି ବିଜୟ କୁମାର ଦାସ, 10 ବର୍ଷ ହେଲା ଅଛନ୍ତି। ତ ଏବେ ଆମର ଗୋଟେ ରିସେଣ୍ଟଲି 2 ବର୍ଷ ତଳେ ବୋଧେ 2031/8/2020ର ଗୋଟେ ନିୟମ ଆସିଲା, ତ ଆମର ସେ କ୍ୟାଟେଗୋରାଇଜ୍ କରିଦିଆଗଲା। ତ ଆମେ ସେ ଡି କ୍ୟାଟେଗୋରୀରେ ଆସିଲୁ, ଯେଉଁ କ୍ୟାଟେଗୋରୀରେ ନିୟମ ଅଛି ଆପଣଙ୍କର ଯିଏ ଡେଟ୍ ଅଫ୍ ବାର୍ଥରେ ସିନିୟର ସିଏ ପ୍ରିନ୍ସିପାଲ ହେବେ irrespective of date of joining. ତ ସେଇ ଅନୁଯାୟୀ ଆମର ଯିଏ ବର୍ତ୍ତମାନ ଅଛନ୍ତି ଡାହାଣ ପଟେ ବସିଛନ୍ତି ଆମର ଅଚ୍ୟୁତାନନ୍ଦ ମହାନ୍ତି, ବିଭାଗ ମୁଖ୍ୟ ଇଂରାଜୀ, ତେଣୁ ସିଏ ହେଉଛନ୍ତି ଡେଟ୍ ଅଫ୍ ବାର୍ଥ ସିନିୟର। ତେଣୁ ସିଏ କିନ୍ତୁ ଦେଢ଼ ବର୍ଷର ଚିଠିଟା ଯାହା ଆମେ ଶୁଣିବାକୁ ପାଉଛୁ ତାଙ୍କଠାରୁ, ଦେଢ଼ ବର୍ଷ ହେଲା ଆମେ ସମସ୍ତେ ଚିଠି ଅବଗତ ଥିଲୁ, କିନ୍ତୁ ସେ ବିଷୟରେ ଯେ ବୋଧେ ବିଭାଗୀୟ ମୁଖ୍ୟ ସିଏ ଅଚ୍ୟୁତାନନ୍ଦ ମହାନ୍ତି ଜାଣିନଥିଲେ, ଯାହାଫଳରେ ସେ କ୍ଲେମ୍ କରିନଥିଲେ। ତାପରେ ତ ଜାଣିଲେ ଦେଢ଼ ବର୍ଷ ପରେ ଯେମିତି ମୁଁ ପ୍ରିନ୍ସିପାଲ୍ ପାଇଁ, ତାପରେ ସେ ତାଙ୍କୁ କହିଲେ ଏବଂ ଯାହା ତାଙ୍କଠୁ ଶୁଣୁଛୁ, ସିଏ ତାଙ୍କୁ କହିଥିଲେ ଠିକ୍ ଅଛି, ଆପଣ ଆଇନ ଅନୁଯାୟୀ ଆପଣ କରିଦିଅନ୍ତୁ, ମୁଁ ଛାଡ଼ିଦେବି। ତ ସେ ଅନୁଯାୟୀ ସିଏ ବୋଧହୁଏ ଆମର ଶାଶ୍ୱତ ମିଶ୍ର ଯିଏ ଚିଠି କରିଥିଲେ ତାଙ୍କୁ ଚିଠି ମେଲ୍ କଲେ ଏବଂ ଯେ ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ତାଙ୍କୁ ମଧ୍ୟ ମେଲ୍ କଲେ, ସେ ସବ୍ କଲେକ୍ଟରଙ୍କୁ ମେଲ୍ କଲେ, ଆଉ ମଧ୍ୟ ଆମ ରିଜନାଲ୍ ଡାଇରେକ୍ଟର ସମସ୍ତଙ୍କୁ ଆଇନଗତ ଭାବରେ ଯେ ଚିଠି କଲେ। ତାପରେ ଚିଠିରୁ ମଧ୍ୟ ସବ୍ କଲେକ୍ଟର ଆମର ଯେ ଆମର ଆଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି ସେ ମଧ୍ୟ ଚିଠି ସବ୍ କଲେକ୍ଟରକୁ କଲେ ଯେ ଯଦି ତାଙ୍କ କ୍ଲେମ୍ ଠିକ୍ ହୋଇଥାଏ, if ଫାଉଣ୍ଡ ଜେନୁଇନ୍ ଶବ୍ଦ ଲେଖା ହେଇଛି, ତାମାନେ ଯଦି।
ବିବାଦ ସାର୍ କିଛି ନାହିଁ। ବିବାଦ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଲା 2020 ଅଗଷ୍ଟ 31 ଆସିଲାଣି। ସେ ଚିଠିଟା ଯେ ଯିଏ ସିନିୟର ମୋଷ୍ଟ ସିଏ ହେବେ ପ୍ରିନ୍ସିପାଲ୍। ଡେଟ୍ ଅଫ୍ ବାର୍ଥରେ ମୁଁ ସିନିୟର ମୋଷ୍ଟ। ସେ ଚିଠିଟାକୁ ଲୁଚେଇ ରଖିଲେ, ପ୍ରାୟ ପାଖାପାଖି 15 ମାସ ରଖିଦେଲେ। ତାପରେ ଆମେ ଜାଣିଲୁ। ଜାଣିଲା ପରେ ଆମେ ତାଙ୍କୁ ଡାକିଲୁ, ମିଟିଂ ହେଲା। ସେ କହିଲେ କ'ଣ, ତୁମେ ଗଭର୍ଣ୍ଣମେଣ୍ଟରୁ ଆପ୍ରୁଭ୍ କରି ଆଣ, ତୁମେ ପ୍ରିନ୍ସିପାଲ୍ ହେବ। ମୁଁ ଆପ୍ରୁଭ୍ କରି ଆଣିଥିଲି। ଆଣିଲା ପରେ ସେ ବର୍ତ୍ତମାନ ଖେଳ କରୁଛନ୍ତି, ଧମକ ଦେଉଛନ୍ତି, ବହୁତ ଧମକ ଦେଉଛନ୍ତି ଷ୍ଟାଫ୍ମାନଙ୍କୁ, ଚାକିରି ଦେଖିଦେବି, ଉଡ଼େଇଦେବି।
ସାର୍, ସେ ନୂଆ ନୂଆ ଷ୍ଟାଫ୍ ଯେଉଁ ସବୁ ଆପଏଣ୍ଟମେଣ୍ଟ ହେଇଛନ୍ତି ସାର୍, ବିନା ଡୋନେସନ୍ ହେଇଛନ୍ତି ନା ତାଙ୍କ ଯୋଗ୍ୟତା ଅନୁସାରେ ହେଇଛନ୍ତି?
ହଁ, ସେ ସବୁ ସମସ୍ତେ ଡୋନେସନ୍ ଦେଇଛନ୍ତି।
କେତେ ଲେଖା ଡୋନେସନ୍ ଦେଇଥିବେ ବୋଲି ଆପଣ ଯେହେତୁ ଆକାଉଣ୍ଟାଣ୍ଟ ଥିଲେ,
ମୁଁ ଜାଣିନି ଠିକ୍, ମୁଁ ଶୁଣୁଛି। ହଁ, ପ୍ରାୟ ସବୁ 60,000 ପ୍ରାୟ ଦେଇଛି ସବୁ ଡୋନେସନ୍।
ଯୋଗ୍ୟତା କାହାର ନଥିଲା?
ଯୋଗ୍ୟତା ଅଛି, ତାପରେ ଯୋଗ୍ୟତା ଥାଇକି ମଧ୍ୟ ଡୋନେସନ୍ ଦେଇଛନ୍ତି ସେମାନେ।
ଏ ଯୋଉ କାହିଁକି ସେ ଚାର୍ଜ ଦଉନାହାନ୍ତି ଆପଣଙ୍କୁ?
ଚାର୍ଜ ଦଉନାହାନ୍ତି, ଆମେ ଆଉ ଜାଣିନୁ। ସେ କହୁଛନ୍ତି ନା, ମୁଁ ପ୍ରିନ୍ସିପାଲ୍ ରହିବି, ତମେ କରି ଆଣ କହିଲା, ମୁଁ ଚାର୍ଜ ଦେଉନାହାନ୍ତି। ମିଛ ଡିଲେ କରୁଛନ୍ତି, ସେ ଡିଲେ।
ଆପଣଙ୍କ ଅର୍ଡର କିଏ, କାହାଠୁ କଣ ସବୁ ଆସିଛନ୍ତି ଆପଣ ଚାର୍ଜ?
ଆମର ଅର୍ଡ଼ର ଆସିଛି ଗଭର୍ଣ୍ଣରଙ୍କ ପାଖରୁ। ଅର୍ଡ଼ର ପ୍ରଥମେ ଆସିଲା, ତାପରେ ଆମେ ତାର ଚିଠି କଲୁ ସେକ୍ରେଟାରୀ ପାଖକୁ, ଆଡ଼ିସନାଲ୍ ସେକ୍ରେଟାରୀ ପାଖକୁ ଚିଠି ହେଲା, ସବ୍ କଲେକ୍ଟର ପାଖକୁ। ସବ୍ କଲେକ୍ଟରଙ୍କୁ ଚିଠି କଲେ ଯେ ତୁମେ ଦିଅ, ସିନିୟର ମୋଷ୍ଟ ନାଁ ଦିଅ। ଇଏ ଚିଠି ପାଇସାରିଲା ପରେ 8 ଦିନ, 4 ତାରିଖ ଚିଠି ବାହାରିଲାଣି, ଆଜି 9 ତାରିଖ, କିଛି ଦେଉନାହାନ୍ତି। ତ କାଲି ସେ ମିଟିଂ ଆଭଏଡ଼ କଲେ, ଆଜି ମିଟିଂ ମଧ୍ୟ ଆଭଏଡ଼ କଲେ। ଚାରିପଡ଼ିଆ କାରଣ ହେଉଛି ସେ ମିଟିଂ ଆଭଏଡ଼ କରୁଛନ୍ତି। ମାନେ ସେ କାହାକୁ ଖାତିର କରିବେ?
ଆପଣ କ'ଣ
ସେ ଡିକ୍ଟେଟର, ସେ ଯାହା ଚାହିଁବେ ସେଇଆ କରିବେ। ସେ ମିଟିଂ ଫେସ୍ କରିବେନି।
2 ମିନିଟ୍ ହେଇଗଲା, ସେ ଘର କଥା।
ମିଟିଂ ସେ ବନ୍ଦ କରିଛନ୍ତି ଆଜି। କହିଲେ ମିଟିଂ ମୁଁ ଯିବି ନାହିଁ। ମିଟିଂ କ'ଣ ସେ ମିଟିଂ?
କଲେଜରେ ବୋଲି କ'ଣ ଖବର ଆସୁଛି?
ପଡ଼ିବ ଶୁଣନ୍ତୁ, ସବ୍ କଲେକ୍ଟର ମୋତେ ପ୍ରପୋଜାଲ୍ ଦେବା ପାଇଁ ଦେଇଛନ୍ତି କାଗଜ, ମୁଁ ତାଙ୍କୁ ଦେଇଦେବି। ତେଣୁ ମୁଁ ମୋର କିଛି ମୁଁ ପ୍ରୋସେସିଂ ଚଲେଇଛି।
ନା ସାର୍, ଏବେ ଚାବି ପଡ଼ିଛି, ଛୁଆଙ୍କୁ ଯେଉଁ ବିଦା କରିଛନ୍ତି।
ଚାବି କାହିଁକି ପକେଇଛନ୍ତି ମୁଁ ତ ଜାଣିନି, ସେଇଥିପାଇଁ ମୁଁ ସାର୍ଙ୍କ ସହିତ କଥା ହେଇଛି। ତେଣୁ ମୋତେ ସାର୍ କହିଲେ ଯେ ଶୀଘ୍ର ଆସି ତମେ ମୋତେ ଜଣା।
କେଉଁ sir?
Sub collector sir.
ନା, ଏ ଯୋଉ ପ୍ରିନ୍ସିପାଲ ବାବଦରେ ଯୋଉ ଆପଣଙ୍କର ଅଛି
ପ୍ରିନ୍ସିପାଲ ବାବଦରେ ଶୁଣନ୍ତୁ, ପ୍ରିନ୍ସିପାଲ ବାବଦରେ ମୁଁ ଆପଣଙ୍କୁ ଯେତେ ପର୍ଯ୍ୟନ୍ତ ଯେ ମୋତେ ଯାହା ଦେଇଛନ୍ତି ସେମାନେ, କିଏ ସବ୍ କଲେକ୍ଟର ସାର୍ ଯାହା ମୋତେ ପ୍ରେସିଡେଣ୍ଟ ଯାହା ଚିଠି ଦେଇଛନ୍ତି, ମୁଁ ସେଇ ଅନୁସାରେ ପ୍ରୋସେସିଂ ଚଲେଇଛି।
ଦୁଆର ତାଙ୍କ କେବେ ଦେବେ?
ଆଜ୍ଞା, ମୁଁ ତ ଏଇ ଭାବୁଛି ଏଇ ୱିକ୍ରେ ସରିଯାଇପାରେ, ନହେଲେ ସୋମବାର ମଙ୍ଗଳବାର ନିଶ୍ଚୟ। ମୁଁ ତ 3 ଦିନ ଟାଇମ୍ ଦେଇଛି, ନୋଟିସ୍ କାର୍ଡ଼ ଦେଇଛି ହେଲା, ସେମାନଙ୍କୁ ମାଗି ଦେଇଛି ଡକ୍ୟୁମେଣ୍ଟ ଦିଅନ୍ତୁ, ଫର୍ମ ବି ଦେଇଦେଇଛି। ତେଣୁ ସେ ଦେଲେ ମୁଁ ଦେଇଦେବି ସାଙ୍ଗେ ସାଙ୍ଗେ।
ସାର୍, ରିଜନ କଣ କଲେଜରେ କାହିଁକି ତାଲା ପଡ଼ିଲା?
କାହିଁକି ବୋଲେ ମୁଁ ତ ଜାଣିନି ଏପର୍ଯ୍ୟନ୍ତ, ଆପଣ ମୋତେ କହିଲେ କ'ଣ ହେବ? ସେ କାହିଁକି ତାଲା ପକେଇଛନ୍ତି ମୁଁ ଜାଣିନି।
ପ୍ରିନ୍ସିପାଲ ସାର୍ ତାଲା ପଡ଼ିଛି, କିଏ ପକେଇଛନ୍ତି ତାଲା ବୋଲି?
ସେଇ ଅଚ୍ୟୁତାନନ୍ଦ ମହାନ୍ତି ପକେଇଛନ୍ତି ତ, ଆପଣ ସେ ତ ନିଜେ କହୁଛନ୍ତି ମୁଁ ଚାବି ପକେଇଛି। ଆପଣ କହିଲେ ଅଚ୍ୟୁତାନନ୍ଦ ଚାବି ପକେଇଛି, କାହିଁକି ପକେଇଛନ୍ତି ମୁଁ କହିପାରିବିନି।
କାହିଁକି
ତେଣୁ ମୋତେ ସାର୍ କହିଛନ୍ତି, ମୁଁ ସାର୍ଙ୍କୁ ଟିକେ ପଠଉଛି।
ଆପଣ ଅଥରିଟି ଆପଣ ସାର୍ ସେ ଜାଣିନାହାନ୍ତି କାହିଁକି ତାଲା ପଡ଼ିଛି?
ଆଜ୍ଞା,
ତାଲା କାହିଁକି ପଡ଼ିଛି ଜାଣିନାହାନ୍ତି?
ଆପଣ ମୋ କଥା ବୁଝିପାରିଲେନି କି? ମୁଁ ଜାଣିନି ଅଚ୍ୟୁତାନନ୍ଦ ମହାନ୍ତି ଯେ ମୋତେ ପଚାରୁ, ମୋତେ କିଛି ଏପର୍ଯ୍ୟନ୍ତ ମୋତେ କହିନାହାନ୍ତି ଯେ କ'ଣ ପାଇଁ ଚାବି ପକେଇଛନ୍ତି।
ହଁ ଆଜ୍ଞା।
ତେଣୁ ସେ ଚାବି।
ଏ ଯୋଉ ଅର୍ଡର ସେମାନେ କହୁଛନ୍ତି ଯେ ତାଙ୍କୁ ଅର୍ଡର ହେଇ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।